ଚେନ୍ନାଇରୁ ଫେରିବା ପରେ ପ୍ରକୃତି ମିଶ୍ରଙ୍କ ଘରେ ପହଞ୍ଚିଲା ପୋଲିସ। ଅଭିଯୋଗ ଆଧାରରେ ରେକର୍ଡ ହେଲା ବୟାନ। ଗଣମାଧ୍ୟମକୁ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ରଙ୍କ ବଡ଼ ବୟାନ। କହିଲେ, ପରିବାର ପାଖକୁ ଫେରିଯାଆନ୍ତୁ ବାବୁଶାନ, ତଦନ୍ତ ତା ବାଟରେ ଯିବ। ବିବାଦ ପରେ ବାବୁଶାନଙ୍କଠୁ ଦୂରେଇଗଲା ଦମନ ଟିମ୍। କନକ ନ୍ୟୁଜ୍କୁ ସୂଚନା ଦେଲେ ବାବୁଶାନଙ୍କ ମ୍ୟାନେଜର। ବାବୁଶାନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ବୋଲି ଚାହୁଁଥିଲା ମାଡ୍ରାସ ଉତ୍କଳ ସଂଘ, ହେଲେ କାର୍ଯ୍ୟକ୍ରମକୁ ଯିବାକୁ ମନା କରିଥିଲେ ଫିଲ୍ମ ପ୍ରଯୋଜକ। କୁଆଡ଼େ ଗଲେ ବାବୁଶାନ? ଚେନ୍ନାଇ ଉତ୍କଳ ଦିବସ ଉତ୍ସବରେ ସାମିଲ ପରେ ଭୁବନେଶ୍ୱର ଫେରିଲେ ଦମନ ମୁଭିର ପୁରା ଟିମ୍। ଟିକେଟ୍ ହୋଇଥିଲେ ବି ଆସିଲେନି ବାବୁଶାନ। ଏପଟେ ଚେନ୍ନାଇରୁ ବାପା ମାଙ୍କ ସହ ଫଟୋ ସେୟାର କଲେ ପ୍ରକୃତି ମିଶ୍ର। ଫ୍ୟାନ୍ କଲେ, ପରିବାର ପାଖକୁ ଫେରି ଆସନ୍ତୁ ବାବୁଶାନ। 12ଟି ଜାଲ କମ୍ପାନୀ ଚଳାଉଥିଲେ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ଅର୍ପିତା ମୁଖାର୍ଜୀ। ଫ୍ଲାଟ୍ ଉପରେ ଚଢ଼ାଉ ସମୟରେ ମିଳିଲା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଓଡ଼ିଶା, ତାମିଲନାଡୁର କିଛି କଳାକାର ବି ଅର୍ପିତାଙ୍କ କଳା କାରବାରରେ ଅଛନ୍ତି ସାମିଲ। ଦେଶରେ ଆଜିଠୁ 5G spectrum ନିଲାମ। 72 ଗିଗାହର୍ଜ ସ୍ପେକ୍ଟ୍ରମ୍ ବ୍ଲକ୍ ପାଇଁ ପ୍ରାରମ୍ଭିକ ନିଲାମ ଡାକ ରହିବ 4.3 ଲକ୍ଷ କୋଟି। ହାଇସ୍ପିଡ୍ ଇଣ୍ଟରନେଟ୍ କିଣିବା ଦୌଡ଼ରେ ଚାରି ନାମୀଦାମୀ କମ୍ପାନୀ। 4G ତୁଳନାରେ 10 ଗୁଣା ଅଧିକ ଗତିରେ ଚାଲିବ 5G internet. ପଞ୍ଚଦଶ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୁଖ୍ୟ ଅଙ୍ଗରକ୍ଷୀ ଓଡ଼ିଆ ପୁଅ ଷ୍ଟାଲିନ ମହାନ୍ତି। କଟକ ଜିଲ୍ଲା କଣ୍ଟାପଡ଼ା ଶଙ୍ଖୁଆ ଗାଁରେ ଘର। 2004ରେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରୁ ପାସ୍ କରିବା ପରେ ସେନାରେ ହୋଇଥିଲେ ସାମିଲ। ପ୍ରେସିଡେନ୍ସିଆଲ ଅନରରେ ସମ୍ମୁଖ ଭାଗରେ ରହି ଦେଉଛନ୍ତି କମାଣ୍ଡ। ଏବଂ ଅଲିମ୍ପିଆନ ନୀରଜ ଚୋପ୍ରାଙ୍କୁ ନେଇ ବଡ଼ ଖବର। ଆହତ କାରଣରୁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ନେଇପାରିବେନି ଭାଗ। ନିକଟରେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଜାଭଲିନ୍ରେ ଜିତିଥିଲେ ରୌପ୍ୟ।